କୁଜଙ୍ଗରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ। ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମିଶ୍ରଣ ପର୍ବରେ କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତ ଓ ଜିଲାନାସୀ ପଞ୍ଚାୟତର ଦୁଇ ଜଣ ସମିତି ସଭ୍ୟାଙ୍କ ନେତୃତ୍ୱରେ 30ରୁ 40 ଜଣ ଭୋଟର କଂଗ୍ରେସ ଓ ବିଜେପି ଦଳ ଛାଡ଼ି ଗତକାଲି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ମାତ୍ର କୁଜଙ୍ଗ ବ୍ଲକ ବିଜେଡି ପ୍ରଚାର କମିଟିର ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତ ଉପସ୍ଥିତ ଥିଲେ। ତେବେ ପାରାଦ୍ୱୀପ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ, ମଲ୍ଲାସାହି ପଞ୍ଚାୟତର ସମିତି ସଭ୍ୟା ରାଜଶ୍ରୀ ମଲ୍ଲିକ, ଜିଲାନାସୀ ପଞ୍ଚାୟତର ସମିତି ସଭ୍ୟା ବିଧାୟକ ଶ୍ରୀଯୁକ୍ତ ରାଉତଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବାରୁ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତ ସମସ୍ତ କର୍ମୀମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।